ବାରକୋଟ ବ୍ଲକସ୍ଥିତ ଜାତୀୟ ରାଜପଥ ଡାକ ବଙ୍ଗଳାରେ ହାପି ଟୁ ହେଲ୍ପ ଫାଉଣ୍ଡେସନର ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଏହି ବୈଠକରେ ଫାଉଣ୍ଡେସନ କେମିତି ଆଗକୁ ବାରକୋଟ ଅଞ୍ଚଳରେ ନିଜର ସେବା ପ୍ରଦାନ କରିବ, ଫାଉଣ୍ଡେସନର କାର୍ଯ୍ୟପନ୍ଥା କେମିତି ରହିବ, ଏ ବିଷୟରେ ଆଲୋଚନା ହୋଇଥିଲା। ଫାଉଣ୍ଡେସନ ତରଫରୁ ପ୍ରାଥମିକତା ସ୍ତରରେ କେମିତି ବାରକୋଟ ଅଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ଉପରେ ଗୁରୁତ୍ୱ ଦିଆଯାଉ ବୋଲି ସମସ୍ତେ ନିଜର ମତାମତ ରଖିଥିଲେ। ବାରକୋଟର ବିଭିନ୍ନ ଅଞ୍ଚଳରୁ ଫାଉଣ୍ଡେସନରେ ଯୋଗ ଦେବା ପାଇଁ ଅନେକ ନେତୃସ୍ଥାନୀୟ ବ୍ୟକ୍ତିତ୍ୱ ନିଜର ଆଗ୍ରହ ପ୍ରକାଶ କରିଥିବାରୁ ଫାଉଣ୍ଡେସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରାଯାଇଛି। ବୈଠକରେ ରାଜକିଶୋର ଦାସ, ସତ୍ୟନାରାୟଣ ପାଣି, ପ୍ରକାଶ ପାଣି, ଚିତ୍ତରଞ୍ଜନ ପ୍ରଧାନ, ସମରେନ୍ଦ୍ର ଜିତ, ଅମରେନ୍ଦ୍ର ଗଙ୍ଗଦେବ, ଭୂପେନ ପ୍ରସାଦ ନାୟକ, ରଶ୍ମିତ ବେହେରା, ଆଲୋକ ଅମାନ୍ତ, ପିଙ୍କୁନ ଯଦେନ, ଦୀପନ ନାୟକ, ବିକାଶ ନାୟକ, ଶୈଳେନ୍ଦ୍ର ବ୍ରିନେଦ, ଶଙ୍କର୍ଷଣ ମହାପାତ୍ର, ଚନ୍ଦ୍ର ଭୁକ୍ତା, ବିକାଶ ପ୍ରଧାନ ଉପସ୍ଥିତ ରହିଥିଲେ।